କଂଗ୍ରେସ ଯେଉଁଭଳି ଭାବେ ଗତକାଲି ଲୋକସଭା ଏବଂ ବିଧାନସଭା କ୍ଷେତ୍ର ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 6ଟି ଲୋକସଭା ଓ 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ କୋରାପୁଟର ଲୋକସଭା ବା ବିଧାନସଭା ପ୍ରାର୍ଥୀ ପାଇଁ କୌଣସି ପ୍ରାର୍ଥୀଙ୍କ ନାଁ କଂଗ୍ରେସ ଘୋଷଣା କରିନାହିଁ। ଏହାକୁ ଗୋଟେ ପ୍ରକାର ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। କୋରାପୁଟ ଲୋକସଭା ଓ ବିଧାନସଭା ଆସନ ପାଇଁ ଦଳ କେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ? ତେବେ ଜୟପୁରରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଯେଉଁଭଳି ଭାବେ କଂଗ୍ରେସ ଗତକାଲି ଲୋକସଭା ବିଧାନସଭା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି, କିନ୍ତୁ କୋରାପୁଟକୁ ନେଇ ଗୋଟିଏ ସସ୍ପେନ୍ସ ଜାରି ରହିଛି, କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। କୋଉଠି ଦ୍ୱନ୍ଦ୍ୱ ରହୁଛି ରମେଶ?
ସଚିବ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଭୋଟ ତାଲିକା ବର୍ତ୍ତମାନ ରହିଛି ବା ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, କୋରାପୁଟ ଜିଲ୍ଲା ସେ ଭିତରେ ପ୍ରଥମ ରହିଛି। ଆସନ୍ତା 11 ତାରିଖରେ ଏଠି ଭୋଟ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋରାପୁଟର ଲୋକସଭା ପ୍ରାର୍ଥୀ ଚୟନ କରାଯାଇପାରି ନାହିଁ। ଏଥିରେ ସ୍ପଷ୍ଟ ଅନୁମାନ କରାଯାଉଛି, ଯାହାକି ଆଗରୁ ଯେଉଁମାନଙ୍କର ସ୍କ୍ରିନିଂ କମିଟିରେ ନାଁ ରହିଥିଲା ଏବଂ ଚର୍ଚ୍ଚା ଜୋର ଧରିଥିଲା ସପ୍ତଗିରି ଉଲାକା କଂଗ୍ରେସ ତରଫରୁ, କିନ୍ତୁ ତାଙ୍କ ନାଁଟି ବର୍ତ୍ତମାନ ଯେହେତୁ ଦଳ ଭିତରେ ଗୋଟେ ପ୍ରକାର କନ୍ଦଳ ଦେଖାଯିବା ସୁନିଶ୍ଚିତ ହୋଇଛି। ତାରାପ୍ରସାଦ ବାହିନୀପତିଙ୍କର ଯିଏ ନିଜତ୍ୱ ରହିଥିଲେ ବା ନିଜର ସମ୍ପର୍କ ତାଙ୍କୁ ଦେବା ପାଇଁ ସେ ଜିଦ୍ରେ ଅଟଳ ରହିଥିବା କଥା ସୂଚନା ବର୍ତ୍ତମାନ ମିଳୁଛି। ତେଣୁ ତାରାପ୍ରସାଦ ବାହିନୀପତି ବର୍ତ୍ତମାନ ଜୟପୁର ନିର୍ବାଚନ ମଣ୍ଡଳୀର ଅନୁପସ୍ଥିତ ରହିଛନ୍ତି। ସେ ବର୍ତ୍ତମାନ ଦିଲ୍ଲୀରେ ରହିଥିବା କଥା ମଧ୍ୟ ସୂଚନା ମିଳୁଛି, ଯାହାକି ସ୍ପଷ୍ଟ ସୂଚନା, କାରଣ ଦଳ ଯାହାକୁ ଚିହ୍ନଟ କରୁଛି ତାହା ହେଇପାରୁନି। ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ କୋରାପୁଟ ଲୋକସଭା ଅଧୀନରେ 7ଟି ବିଧାନସଭା ରହିଛି। 7ଟି ବିଧାନସଭା ମଧ୍ୟରୁ ବର୍ତ୍ତମାନ ସମୟରେ 3ଟିରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରାଯାଇଛି, ଯାହା ଜୟପୁର ସାଧାରଣ ପାଇଁ ରହିଛି ତାର।
ତେବେ ଯେଉଁଭଳି ଭାବେ ପ୍ରତିନିଧି ରମେଶ ସାହୁ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ କୋରାପୁଟରେ ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ। ତ ଆକୁ ନେଇ ଗୋଟେ ପଟେ ସସ୍ପେନ୍ସ ଜାରି ରହିଛି, ଅନ୍ୟପଟେ ଯେଉଁ ଆଶାୟୀମାନେ ରହିଛନ୍ତି କେଉଁଠି ନା କେଉଁଠି ସେମାନଙ୍କୁ ଗୋଟେ ଏଭଳି ନିଷ୍ପତ୍ତି ନିରାଶ କରୁଛି। କାରଣ ଯେଉଁଭଳି ଭାବେ ପ୍ରଥମ ପର୍ଯ୍ୟାୟ ଆସନ୍ତା 11 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ, କୋରାପୁଟରେ 11 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ, କିନ୍ତୁ ଏସ୍ଆଇ ପ୍ରାର୍ଥୀ ତାଲିକା ଘୋଷଣା ହୋଇନାହିଁ। ତ ଆଉ ଅଳ୍ପ ଦିନ କେଇଟା ରହିଲା, ଏହାରି ଭିତରେ କଂଗ୍ରେସ କେବେ କୋରାପୁଟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରୁଛି ତା ଉପରେ ମଧ୍ୟ ଗୋଟେ ନଜର ରହିଛି। ଆମେ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟର ରାଜ୍ୟର 6ଟି ଲୋକସଭା 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ।